ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର SP ପ୍ରଧାନ। ଆଜି ଆମେ ପିଲାମାନଙ୍କର ଡାଏବେଟିସ୍ ବା ଟାଇପ୍ 1 ଡାଏବେଟିସ୍ ଉପରେ ଡିସ୍କସନ୍ କରିବା। ଟାଇପ୍ 1 ଡାଏବେଟିସ୍ ୟୁଜୁଆଲି ପିଲାମାନଙ୍କୁ ଆଫେକ୍ଟ କରିଥାଏ। ଏଥିରେ ଅନ୍ୟ ଏଜ୍ ଗ୍ରୁପ୍ ମଧ୍ୟ ଆଫେକ୍ଟ ହୋଇପାରନ୍ତି, କିନ୍ତୁ ଜୁଭେନାଇଲ୍ ଏଜ୍ ଗ୍ରୁପରେ ଏହା ବହୁତ କମନ୍। ସେଥିପାଇଁ ଏହାକୁ ଜୁଭେନାଇଲ୍ ଡାଏବେଟିସ୍ ମିଲାଇଟସ୍ ମଧ୍ୟ କହନ୍ତି। ଏହାକୁ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଏବେଟିସ୍ ମିଲାଇଟସ୍ ମଧ୍ୟ କହିଥାନ୍ତି, କାହିଁକି ଏଥିରେ କେବଳ ଇନ୍ସୁଲିନ୍ ହିଁ ଦରକାର ପଡ଼େ। କିନ୍ତୁ ଟାଇପ୍ 2 ଡାଏବେଟିସ୍, ଯାହାକି ବଡ଼ ଲୋକମାନଙ୍କୁ ଆଫେକ୍ଟ କରିଥାଏ, ସେଥିରେ ଫାଷ୍ଟ ଏକ୍ସରସାଇଜ ଆଉ ଡାଏଟ୍ କଣ୍ଟ୍ରୋଲ କରାଯାଏ। ଯଦି ସେଥିରେ କଣ୍ଟ୍ରୋଲ ନ ହୁଏ, ତାହେଲେ ଡ୍ରଗ୍ ଥେରାପି ବା ଇନ୍ସୁଲିନ୍ ଦିଆଯାଏ। ସେଥିଲାଗି ଟାଇପ୍ 1 ଡାଏବେଟିସ୍ ବା ପିଲାମାନଙ୍କର ଡାଏବେଟିସ୍ ବହୁତ ଡେଞ୍ଜରସ୍। ଯଦି ଏହାକୁ ସଠିକ୍ ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ୟୁଜୁଆଲି ଡାଏବେଟିକ୍ କିଟୋଏସିଡୋସିସ୍ ଡେଭଲପ୍ କରିବାର ସମ୍ଭାବନା ବେଶୀ ଥାଏ, ଯାହାକି ପିଲାକୁ ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇପାରେ। ବା ଟାଇପ୍ 1 ଡାଏବେଟିସ୍ରେ ୟୁଜୁଆଲି ଅଟୋ ଆଣ୍ଟିବଡି ପ୍ରଡ୍ୟୁସ୍ ହୋଇ ପାନକ୍ରିଆଟିକ୍ ଆଇଲେଟ୍ ବିଟା ସେଲ୍ରେ ଲାଗିଥାଏ, ଯାହାକି ଏହାର ଡେଷ୍ଟ୍ରକ୍ସନ୍ କରାଇଥାଏ, ଯାହାଫଳରେ କି ଇନ୍ସୁଲିନ୍ ସିକ୍ରେସନ୍ ବନ୍ଦ ହୋଇଯାଏ। ପିଲାମାନଙ୍କର ଡାଏବେଟିସ୍ ବା ଟାଇପ୍ 1 ଡାଏବେଟିସ୍ର କାରଣ କ'ଣ ହୋଇପାରେ? ଫାଷ୍ଟ ହେଲା ଜେନେଟିକ୍ସ। ୟୁଜୁଆଲି ଯଦି ବାପା ମା ମାନେ ଟାଇପ୍ 1 ଡାଏବେଟିସ୍ରେ ପୀଡ଼ିତ, ତାହେଲେ ୟୁଜୁଆଲି ପିଲାମାନେ ମଧ୍ୟ ଆଫେକ୍ଟେଡ୍ ହୋଇଥାନ୍ତି। ସିଣ୍ଡ୍ରୋମିକ୍ ଆସୋସିଏସନ୍, କିଛି ସିଣ୍ଡ୍ରୋମ୍ ଅଛି, ଯେପରିକି ଉଲଫ୍ରାମ୍ ସିଣ୍ଡ୍ରୋମ୍, APS 1 syndrome ଆଉ ଆଇପେକ୍ ସିଣ୍ଡ୍ରୋମ୍, ଯାହାକି ଟାଇପ୍ 1 ଡାଏବେଟିସ୍କୁ ଆଗ୍ରାଭେଟ୍ କରିଥାଏ। କିଛି ଭାଇରାଲ ଇନଫେକ୍ସନରେ ମଧ୍ୟ ଟାଇପ୍ 1 ଡାଏବେଟିସ୍ ବା ଜୁଭେନାଇଲ୍ ଡାଏବେଟିସ୍ ମିଲାଇଟସ୍ ଦେଖାଦେଇପାରେ, ଯେପରିକି କନଜେନିଟାଲ ରୁବେଲା ସିଣ୍ଡ୍ରୋମ୍, ଏଣ୍ଟେରୋଭାଇରସ୍ ଇନଫେକ୍ସନ୍ ଆଉ ମମ୍ପସ୍। ବା ଟାଇପ୍ 1 ଡାଏବେଟିସ୍ ମିଲାଇଟସ୍କୁ କେମିତି ଡାଇଗ୍ନୋସିସ୍ କରିବା? ଯଦି fasting plasma glucose 126 milligram per decilitre ଉପରେ ଅଛି କି post prandial plasma glucose 200 milligram per decilitre ଉପରେ ଅଛି, ତାହେଲେ ଡାଏବେଟିସ୍କୁ ଆମେ ଡାଇଗ୍ନୋସିସ୍ କରିପାରିବା। ଏ ଡାଏବେଟିସ୍ରେ କ'ଣ ସବୁ ସିମ୍ପଟମ୍ ଦେଖା ଦେଇପାରେ? ବେଶୀ ଭୋକ ଲାଗିବା, ବେଶୀ ଶୋଷ ଲାଗିବା, ବେଶୀ ପରିସ୍ରା ଲାଗିବା, ତା ଛଡ଼ା ଦୁର୍ବଳ ଲାଗିବା, ୱେଟ୍ ଲସ୍ ଭଳି ସିମ୍ପଟମ୍ ମଧ୍ୟ ଦେଖା ଦେଇପାରେ। ପିଲାମାନଙ୍କର ଡାଏବେଟିସ୍ ବା ଟାଇପ୍ 1 ଡାଏବେଟିସ୍ ମିଲାଇଟସ୍କୁ କିପରି ଟ୍ରିଟମେଣ୍ଟ କରିବେ? ଆମେ ଆଗରୁ ଡିସ୍କସନ୍ କରିଛେ, ଏହା ହେଲା ଗୋଟେ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଏବେଟିସ୍, ମାନେ ଏହାର ଗୋଟେ ଏକା ଟ୍ରିଟମେଣ୍ଟ, ସେଇଟା ହେଲା ଇନ୍ସୁଲିନ୍। ଜୁଭେନାଇଲ୍ ଡାଏବେଟିସ୍ ମିଲାଇଟସ୍ର ଏଜ୍ ଗ୍ରୁପ୍ ହେଲା usually 7 years to 15 years, ମାନେ 7 ବର୍ଷରୁ 15 ବର୍ଷ ଭିତରେ ୟୁଜୁଆଲି ଏହାର ଇନସିଡେନ୍ସ ବହୁତ ବେଶୀ। ଯଦି ବ୍ଲଡ ଗ୍ଲୁକୋଜ ବହୁତ ବେଶୀ ବଢ଼ିଯାଏ, ତାହେଲେ ୟୁଜୁଆଲି ଡାୟାବେଟିକ୍ କିଟୋ ଏସିଡୋସିସ୍ ଭଳି କମ୍ପ୍ଲିକେସନ୍ ମଧ୍ୟ ହେବାର ବେଶୀ ସମ୍ଭାବନା ଥାଏ। ଡାୟାବେଟିକ୍ କିଟୋ ଏସିଡୋସିସ୍ ଗୋଟେ ବହୁତ ସିଭିୟର କମ୍ପ୍ଲିକେସନ୍। ଜାଣି ରଖନ୍ତୁ, ଡାୟାବେଟିସ୍ କିଟୋ ଏସିଡୋସିସ୍କୁ କେବଳ ହସ୍ପିଟାଲରେ ହିଁ ଟ୍ରିଟମେଣ୍ଟ କରାଯାଇପାରିବ, ମାନେ ଏଥିରେ କମ୍ପ୍ଲିକେସନ୍ ହେବାର ବହୁତ ବେଶୀ ସମ୍ଭାବନା ଥାଏ। ବେଳେବେଳେ ରୋଗୀକୁ ଭେଣ୍ଟିଲେଟର ମଧ୍ୟ ଦରକାର ପଡ଼ିପାରେ। ଡାୟାବେଟିକ୍ କିଟୋ ଏସିଡୋସିସ୍ରେ ଏକ୍ସେସ୍ ଗ୍ଲୁକୋଜ ୟୁଜୁଆଲି କିଟୋନ୍ ବଡିରେ ଫର୍ମେସନ୍ ହୋଇ ବ୍ଲଡରେ କିଟୋନ୍ ବଡିର ପରିମାଣ ବହୁତ ବଢ଼ାଇ ଦେଇଥାନ୍ତି। ଡାୟାବେଟିକ୍ କିଟୋ ଏସିଡୋସିସ୍ର ସିମ୍ପଟମ୍ ହେଲା ଡିହାଇଡ୍ରେସନ୍, ମାନେ ଶରୀର ଜଳୀୟ ଅଂଶ ବହୁତ ପରିମାଣରେ କମିଯିବା, ବାନ୍ତି ଲାଗିବା, ଅଲ୍ଟର୍ଡ ମେଣ୍ଟାଲ ଷ୍ଟାଟସ୍, ଲିଥର୍ଜି, ମାନେ ଏକଦମ ସୁସ୍ଥ ହୋଇ ପଡ଼ି ରହିବା, ଆଉ ଏହାର ଅଲ୍ଟିମେଟ୍ ଷ୍ଟେଜ୍ ହେଲା କୋମା। ଡାୟାବେଟିକ୍ କିଟୋ ଏସିଡୋସିସ୍ରେ ଏସିଡୋଟିକ୍ ବା କୁସ୍ମାଲ ଟାଇପ୍ ଅଫ୍ ବ୍ରିଦିଂ ଦେଖାଦେଇଥାଏ। ୟୁଜୁଆଲି ରୋଗୀ ଏଥିରେ ଭାରି ଜୋରେ ଜୋରେ ନିଶ୍ୱାସ ନେଇଥାଏ ଆଉ ଏହା ବହୁତ କ୍ରିଟିକାଲ କଣ୍ଡିସନ। ଏସବୁ ହେଲା ପିଲାମାନଙ୍କର ଡାଏବେଟିସ୍ ବା ଟାଇପ୍ 1 ଡାଏବେଟିସ୍ ବିଷୟରେ କିଛି ଜାଣିବା କଥା। ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଲେଖି ନିଶ୍ଚୟ ଜଣାନ୍ତୁ। ଏହିପରି ହେଲ୍ଥ ରିଲେଟେଡ୍ ଅପଡେଟ୍ ଲାଗି please share and subscribe to my channel, Doctor Pradhan Health Tips. Thank you so much.